ଆପଣ ତ?
ହଁ, ତୁ ଠିକ୍ ଚିହ୍ନି ପାରିଛୁ, ମୁଁ ସେଇ। ତୋ ପାଇଁ ମୁଁ ମା ଜଗଦୀଶ୍ୱରୀଙ୍କ ଆଦେଶ ନେଇ ଆସିଛି। ସେଦିନ ମୁଁ ତୋତେ କହିଥିଲି ନା, ତୋ ଉପରେ ମା ଜଗଦୀଶ୍ୱରୀଙ୍କ ଆଶୀର୍ବାଦ ଅଛି। ଏବେ ଦେଖ, ତୁ ନିଜେ ଏଠିକି କେମିତି ଚାଲିକି ଆସିଛୁ। ଆସିନଥାନ୍ତୁ କେମିତି ଯେ, ତୋ କାହାଣୀ ତ ଏ ମନ୍ଦିର ସହିତ ଯୋଡ଼ା ହେଇଛି।
ନାଇଁ ନାଇଁ, ଆପଣ ହୁଏତ
ମୋ ଆଖି କେବେ ଧୋକା ଖାଇବନି। ମାଙ୍କର ଏ ମନ୍ଦିରକୁ କେହି ନିଜ ଇଚ୍ଛାରେ ଆସିପାରନ୍ତିନି ବାବୁ। ଯାହାଙ୍କୁ ମାଙ୍କ ଡାକରା ମିଳେ, ସିଏ ଏଠିକି ଆପେ ଆପେ ଚାଲି ଆସନ୍ତି। ଗଲାଥର ମୋତେ ମାଙ୍କ ଆଦେଶ ମିଳିଥିଲା, ସେଥିପାଇଁ ୟାଙ୍କ ଘରକୁ ଯାଇ ମାଙ୍କ ଆଜ୍ଞାମାଳ ଦେଇକି ଆସିଥିଲି। ଆଉ ଆଜି ଦେଖନ୍ତୁ, ନିଜେ ଏଠିକି ସେ ଚାଲି ଆସିଛି। ଆକୁ ତୁ ନେ। ଅଷ୍ଟମୀ ଦିନ ମୁଁ ୟାକୁ ପୂଜା କରିଥିଲି। ମାଙ୍କ ଆଶୀର୍ବାଦ ଭାବି ତୋ ପାଖରେ ରଖ। ଜୀବନରେ ଚଲା ପଥରେ ତୋତେ ବହୁତ ଶକ୍ତି ମିଳିବ। ନେ ମା, ନେ। ଜୟ ମା ଜଗଦୀଶ୍ୱରୀ, ଜୟ ମା ଜଗଦୀଶ୍ୱରୀ, ଜୟ ମା ଜଗଦୀଶ୍ୱରୀ।
ସେ କ'ଣ ଏମିତି କହିଲେ ମୁଁ କିଛି ବୁଝିପାରିଲିନି। ତମେ ୟାକୁ ରଖିବ? ସେ ଗୋଟେ ମନ ଇଚ୍ଛା କ'ଣ କହିଦେଇ ଗଲେ ଆଉ ତମେ ତାକୁ ମାନିନେଲ।
ସାର୍, ସେ ମାଙ୍କ ଆଶୀର୍ବାଦ ହିସାବରେ ମୋତେ ଦେଲେ, ମୁଁ କେମିତି ମନା କରିପାରିଥାନ୍ତି?
ତମେ ବି ଚାଲ ଯିବା। ଆସ।
ଏମିତି ଶବ୍ଦ ତ ବିରାଜ ସାରଙ୍କ ଘରେ ଶୁଣିଥିଲି, ହେଲେ ଏଠି ପୁଣି କ'ଣ?
ଦର୍ଶନ ତ ସରିଲା, ଏବେ ଟ୍ରିଟ୍ କଥା ଚିନ୍ତା କରିବା। ମୋତେ ବହୁତ ଜୋରେ ଭୋକ ଲାଗିଲାଣି, କୁଆଡ଼େ ଯିବା କୁହ?
ନନ୍ଦିନୀ, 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 ଉଠ ନନ୍ଦିନୀ, ନନ୍ଦିନୀ।
ଟ୍ୱିଙ୍କଲ, କଫି ପିଇ ଦିଅ, ଥଣ୍ଡା ହେଇଯିବ।
ଲେଖା, ଆପଣ ବେଳେବେଳେ କ'ଣ କୁହନ୍ତି ମୁଁ କିଛି ବୁଝିପାରେନି। ମୁଁ ତ ମନେ ମନେ ହାର ମାନି ସାରିଥିଲି, ଆପଣ ମୋତେ ବାଧ୍ୟ କଲେ ଯେ ମୁଁ ପୁଣି ଥରେ ସ୍ୱପ୍ନ ଦେଖେ। କେମିତି ନ ହାରିକି ଆଉ ଥରେ ଜିତିବି ସେଥିପାଇଁ ଚେଷ୍ଟା କରେ। ଆପଣ ହିଁ ମୋତେ ଏନକରେଜ୍ କରିଥିଲେ, ରାଇଟ୍? ହାରି ଯାଇଥିବା ବାଜିକୁ କେମିତି ନିଜ ଆଡ଼କୁ ଆଣିବି ଆପଣ ହିଁ ମୋତେ କହିଥିଲେ। ଆଉ ଏବେ ଆପଣ ଚାହୁଁଛନ୍ତି ମୁଁ ଏଠି ଚୁପଚାପ ଆରାମସେ ଘରେ ବସିକି କଫି ପିଇବି। ଆଜି ହଠାତ୍ ବିରାଜ ସାର୍ ଅଫ୍ ଡିକ୍ଲେୟାର କରିଦେଲେ, ଯେମିତି ସିଏ ଆଉ ନନ୍ଦିନୀ ଅଫିସ୍ ଆସିବେନି। ସେପଟେ ରଘୁ କହୁଛି ନନ୍ଦିନୀ ତାଙ୍କ ଘରେ ନାହିଁ, ଆଉ ଆପଣ ଚାହୁଁଛନ୍ତି ମୁଁ ଏଠି ବସିକି କଫି ପିଇବି। ସିରିୟସଲି?
ତମେ ଠିକ୍ କହିଛ ଯେ, କିନ୍ତୁ ସେ କ'ଣ କି ବେଳେବେଳେ ଦୁଃଖରେ ହଉ, ରାଗରେ ହଉ କି ବ୍ୟସ୍ତତାରେ ହଉ, ମଣିଷକୁ ତା ସାମ୍ନାରେ ପଡ଼ିଥିବା ରାସ୍ତା ବି ଦେଖାଯାଏନି।
ମାନେ କ'ଣ କହୁଛନ୍ତି ଆପଣ?
ନାଇଁ ନାଇଁ, ରାଗ ନାହିଁ ଟ୍ୱିଙ୍କଲ। ଦେଖ, ତମେ ଏବେ ରାଗି ଯାଇଛ, ବ୍ୟସ୍ତ ହୋଇ ପଡ଼ିଛ। ଆଗ ମୁଣ୍ଡଟା ଥଣ୍ଡା ରଖ, ତାପରେ ମୁଁ ଯାହା କହୁଛି ଟିକେ ମନ ଦେଇକି ଶୁଣ। ନନ୍ଦିନୀ କି ଅଫିସ୍ ଆସିବା ପାଇଁ କିଏ ଅଟକେଇଥିଲେ? ତାଙ୍କ ବାପା। ତାପରେ ବିରାଜ ସାର୍ ଆଉ ତମ ସମସ୍ତେ ପୁଣି ଥରେ ତାକୁ ଅଫିସକୁ ନେଇ ଆସିଲ।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।